ସାମ୍ବାଦିକ ଧୀରେଶ ବେହେରାଙ୍କୁ ଅଶ୍ରୁଳ ବିଦାୟ। ଝୁରୁଛି ସ୍ୱରମାଟି, ଝୁରୁଛି କ୍ୟାମେରା, ଝୁରୁଛନ୍ତି ସାମ୍ବାଦିକ। ଅଫେରା ରାଜ୍ୟକୁ ଚାଲିଗଲେ ସାମ୍ବାଦିକ ଧୀରେଶ ବେହେରା। ନା ଆଉ କେବେ ଫେରିବେ, ନା ଆଉ ହାତରେ ବୁମ୍ ଧରି କ୍ୟାମେରା ସମ୍ମୁଖରେ ଗୁଣୁଗୁଣୁ ହେବେ। ଜୀବନର ଶେଷ ଠିକଣା ପାଲଟିଲା ନିଜ ଗାଁ କ୍ଷୀରପୁଣି ବେହେରା ସାହିର ଶ୍ମଶାନ। ସାମ୍ବାଦିକ ଧୀରେଶ ବେହେରା, ବୟସ 48 ବର୍ଷ। ଜଣ୍ଡିସ୍, ଥାଇରଏଡ୍, ଡାଇବେଟିସ୍ ଓ ସଂକ୍ରମଣ ରୋଗରେ ପୀଡ଼ିତ ଥିଲେ। ଜଣେ ପରୋପକାରୀ, ନିର୍ଭୀକ ସାମ୍ବାଦିକ ଭାବେ ପରିଚିତ ଥିଲେ। ଗତ ମଙ୍ଗଳବାର ବିଳମ୍ବିତ ରାତିରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କ ମର ଶରୀରକୁ ଏକ ବାଇକ୍ ଶୋଭାଯାତ୍ରାରେ କ୍ଷୀରପୁଣି ଗ୍ରାମକୁ ନିଆଯାଇଥିଲା। ଉତ୍କଳ ସାମ୍ବାଦିକ ସଂଘର ଜିଲ୍ଲା ସଭାପତି ଲୋକନାଥ ଦଳେଇ, ପ୍ରଫୁଲ୍ଲ ସାମନ୍ତରାୟ, ଶରତ ସାମଲ, ଶିଶିର ରାୟ, ନିହାରଞ୍ଜନ ରାୟ, ବାବୁଲି ମହାନ୍ତି, ନିରଞ୍ଜନ ପ୍ରସାଦ ବାରିକ, ମାନସ ବେଜ, ବିନୋଦ ବାରିକ, ସନ୍ତୋଷ ବାରିକ, ଅକ୍ଷୟ ଜେନା, ରାଜାରାମ ଦାସ, କୈଳାସ ଦାସ, ଗୌତମ ମୁଖୀ, ତପୋଧନ ବାରିକ, ନିରଞ୍ଜନ ବେହେରା, ଗୟାଧର ସାହୁ, ଚନ୍ଦ୍ରମୋହନ ମହାପାତ୍ର, ଶିଶିର ଦାସ, ରମାକାନ୍ତ ପଣ୍ଡା, ଅଜିତ ନାୟକ, ଆତ୍ମାରାମ ଦାସ, ବିଜେପିରୁ ରାକେଶ ମଲ୍ଲିକ, ପ୍ରକାଶ ମାଝୀ, ଗଣେଶ ଦାସ, ପୌରାଧ୍ୟକ୍ଷ ମାଧବ ଧଡ଼ା, ଉପାଧ୍ୟକ୍ଷା ସସ୍ମିତା ଦାସ, କାଉନସିଲର ବାବୁଲି ଦାସ, ତାରକ ବେହେରା, ବର୍ଷା ଦାସ, ମୁନା ଦାସ, ସନ୍ତୋଷ ସାହୁ, ବିଜେଡ଼ିର ଅବିନାଶ ପାତ୍ର, ବିଜେଡି ସହର ସଭାପତି ସୁକାନ୍ତ ମିଶ୍ର, କାଉନସିଲର ରମେଶ ସିଂ, ଅଶୋକ ପାତ୍ର, ମୟୂରଞ୍ଜନ ଧଡ଼ା, ବାପି ଗିରି, ବାପି ଭୌମିକ, ଗୁରୁ ଗିରି, ଆଲୋକ ମହାନ୍ତି, ରାଜେଶ ବେହେରା, କଂଗ୍ରେସର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀକାନ୍ତ ଜେନା, କାଉନସିଲର ନିଶାକର ମହାନ୍ତି, ରାଜେନ୍ଦ୍ର ଦାସ, ଅନିରୁଦ୍ଧ ମହାନ୍ତି ପ୍ରମୁଖ ଶତାଧିକ ଗ୍ରାମବାସୀ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଶବ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ସାମ୍ବାଦିକ ଧୀରେଶ ବେହେରାଙ୍କ ମୃତ୍ୟୁ ପରେ ସ୍ତ୍ରୀ ଗୀତା ବେହେରା, ପୁତ୍ର ବବୁନ ବେହେରା ଓ ଝିଅ ବର୍ଷା ଅସହାୟ ହୋଇପଡ଼ିଛନ୍ତି। ସେ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ତାଙ୍କ ଶବ ନିକଟରେ ବଡ଼ ଭାଇ ଉମେଶ, ପରେଶ, ଅଭିମନ୍ୟୁ, ନରହରି, ସାନ ଭାଇ ଦୁର୍ଗେଶ, ସାଙ୍ଗ ମଦନ, ଦାଦା ମହେଶ, ହରେଶ, ଦିନେଶ, ପୁତ୍ରା ମୁନା, ଜିତୁ, ନୀଲୁ, ବାବୁଲି, ଭଣଜା ପପୁ ପ୍ରମୁଖ ଉପସ୍ଥିତ ଥିଲେ।
ସାମ୍ବାଦିକ ସଂଘ ବାଲେଶ୍ୱର ଜିଲ୍ଲା ସଭାପତି। ଆଜି ଆମ ଗହଣରୁ ବରିଷ୍ଠ ସୋର ଅଞ୍ଚଳ ବରିଷ୍ଠ ସାମ୍ବାଦିକ ଧୀରେଶ ବେହେରାଙ୍କର ଅକାଳ ବିୟୋଗ ଘଟିଛି। ଏହା ଅତ୍ୟନ୍ତ ହୃଦୟସ୍ପର୍ଶୀ, ମର୍ମାହତ। ତାଙ୍କର ଯାହା ଦୀର୍ଘଦିନ ସାମ୍ବାଦିକତା ଭିତରେ ସରଳ ମଣିଷଟିଏ ଥିଲେ, କାହା ସହିତ ଝଗଡ଼ାଝାଣ୍ଟି କରୁନଥିଲେ। ପ୍ରାୟ ମୁଁ ବ୍ୟକ୍ତିଗତ ଜୀବନରେ ମୋର ତାଙ୍କ ସହିତ 3 ବର୍ଷର ସମ୍ପର୍କ। ଅମାୟିକ ଲୋକ ଥିଲେ। ଅଭାବ ଅନଟନ ଭିତରେ ବି କେତେବେଳେ ସେ ଭାଙ୍ଗି ପଡ଼ିନାହାନ୍ତି, ସାମ୍ବାଦିକତାକୁ ଆଗେଇ ନେଇଛନ୍ତି। କିନ୍ତୁ ଦୁଃଖର କଥା, ତାଙ୍କୁ ଉପଯୁକ୍ତ ଚିକିତ୍ସା ପରିବାରର ଆର୍ଥିକ ଅନାଟନ ଭିତରେ ଗତି କରୁଥିବାରୁ ତାଙ୍କୁ ଚିକିତ୍ସା ଦେଇପାରି ତାଙ୍କର ଅକାଳ ବିୟୋଗ ହୋଇଛି। ଏ ଅବସରରେ ତାଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ମୁଁ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛି, ସ୍ଥାନୀୟ ପ୍ରଶାସନକୁ ନିବେଦନ କରୁଛି, ଦଳଗତ ନିର୍ବିଶେଷରେ ଯେତିକି ସାମ୍ବାଦିକ ବନ୍ଧୁ ଅଛନ୍ତି, ସଂଗଠନ ଅଛି, ଆଗେଇ ଆସନ୍ତୁ, ତାଙ୍କ ପରିବାରକୁ କିପରି ସହଯୋଗ କରିବା। ଏବଂ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କଠାରେ ନିବେଦନ କରୁଛି, ସରକାର ଯେଉଁ ସହାୟତା ରାଶି ରଖିଛନ୍ତି 4 ଲକ୍ଷ ଟଙ୍କା, ଧୀରେଶର ପରିବାର, ତାର ଯେଉଁ ପୁଅ ରହିଛନ୍ତି, ଝିଅ, ସ୍ତ୍ରୀ ରହିଛନ୍ତି, କିପରି ପାଇବେ ସେ ଦିଗରେ ବ୍ୟକ୍ତିଗତ ଭାବରେ ମୁଁ ତ ଲାଗିବି, ମୋ ସଂଗଠନ ଲାଗିବ, ସମସ୍ତେ ଦଳଗତ ନିର୍ବିଶେଷରେ ଲାଗି ତାଙ୍କୁ ଯଦି ଆମେ ଦେଇପାରିବା, ନିଶ୍ଚିତ ଭାବରେ ଆମେ।
Bureau report, BE news Odisha.